ଡହଡହ ଖରାରେ ଆଇସ୍-କ୍ରିମ୍ ଟିକେ ଖାଇଦେଲେ କି କୋଲ୍ଡ ଡ୍ରିଙ୍କ୍ସ ଟିକେ ପିଇଦେଲେ, ଓଃ କି ଆରାମ, ପ୍ରାଣ ପଶିଯାଏ। ଖରାଦିନେ ଆଇସ୍-କ୍ରିମ୍ ଖାଇବା କି କୋଲ୍ଡ ଡ୍ରିଙ୍କ୍ସ ପିଇବା ଖୁବ୍ ସାଧାରଣ କଥା, କିନ୍ତୁ ଏଥିରେ ମିଶାଯାଉଥିବା ସାମଗ୍ରୀ ବିଷୟରେ ଜାଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଏସବୁ ଖାଇବା ପୂର୍ବରୁ 100 ଥର ଭାବିବେ। ଆଶ୍ଚର୍ଯ୍ୟ ହେବେ ଯେ ପାଟିକୁ ସୁଆଦିଆ ଲାଗୁଥିବା ଆଇସ୍କ୍ରିମ୍ରେ ମିଶୁଛି ଲୁଗା ଧୋଉଥିବା ଡ଼ିଟରଜେଣ୍ଟ ପାଉଡ଼ର। ଏଥିରେ ଡ଼ିଟରଜେଣ୍ଟ ପାଉଡ଼ର ଏବଂ ଫସ୍ଫରିକ୍ ଏସିଡ୍ ଭଳି ବିପଜ୍ଜନକ ପଦାର୍ଥ ରହିଛି, ଯାହା ସୃଷ୍ଟି କରୁଛି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା। କିଛି ନିର୍ମାତା ଏକ ନକଲି ବହଳିଆ କ୍ରିମ୍ ସୃଷ୍ଟି କରିବାକୁ ଆଇସ୍କ୍ରିମ୍ରେ ଡ଼ିଟରଜେଣ୍ଟ ପାଉଡ଼ର ବ୍ୟବହାର କରୁଥିଲେ। ସବୁଠୁ ଚିନ୍ତାଜନକ ବିଷୟ ହେଉଛି, ଏଥିରେ ମିଶାଯାଉଥିବା ରାସାୟନିକ ପଦାର୍ଥ ହାଡ଼କୁ ଦୁର୍ବଳ କରିଥାଏ। ଏଭଳି ଚାଞ୍ଚଲ୍ୟକର ରିପୋର୍ଟ ଦେଇଛି କର୍ଣ୍ଣାଟକର ଖାଦ୍ୟ ସୁରକ୍ଷା ଏବଂ ଔଷଧ ପ୍ରଶାସନ ବିଭାଗ। କର୍ଣ୍ଣାଟକର ଖାଦ୍ୟ ସୁରକ୍ଷା ଏବଂ ଔଷଧ ପ୍ରଶାସନ ବିଭାଗ ବା ଏଫ୍ଡିଏ ଦ୍ୱାରା ଖାଦ୍ୟ ସୁରକ୍ଷା ତଦନ୍ତରେ ବେଙ୍ଗାଲୁରୁରେ ଆଇସ୍-କ୍ରିମ୍ ଏବଂ ଥଣ୍ଡା ପାନୀୟ ଉତ୍ପାଦନରେ ଏଭଳି ଚିନ୍ତାଜନକ ପର୍ଦ୍ଦାଫାଶ ହୋଇଛି। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ, 220ଟି ଖୁଚୁରା ଦୋକାନର ଯାଞ୍ଚ ସମୟରେ କର୍ତ୍ତୃପକ୍ଷ ଅସ୍ୱଚ୍ଛ ଅବସ୍ଥାରେ ଚାଲୁଥିବା 97ଟି ଦୋକାନ ଧରିଥିଲେ। ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, ତଦନ୍ତକାରୀମାନେ ଏହା ମଧ୍ୟ ଜାଣିବାକୁ ପାଇଥିଲେ ଯେ କିଛି ନିର୍ମାତା ଡ଼ିଟରଜେଣ୍ଟ, ୟୁରିଆ ଏବଂ ଷ୍ଟାର୍ଚରୁ ତିଆରି ସିନ୍ଥେଟିକ୍ କ୍ଷୀର, ସାକାରିନ୍ ଏବଂ ନିଷିଦ୍ଧ ରଙ୍ଗୀନ ଏଜେଣ୍ଟ ଭଳି କୃତ୍ରିମ ମିଠା ସହିତ ବ୍ୟବହାର କରୁଥିଲେ। ଏକକାଳୀନ କାର୍ଯ୍ୟରେ ଅଧିକାରୀମାନେ 590 ରେଷ୍ଟୁରାଣ୍ଟ, ହୋଟେଲ ଏବଂ ମେସ୍ ଯାଞ୍ଚ କରିଥିଲେ। ଏଥିସହ 214ଟି ପ୍ରତିଷ୍ଠାନକୁ ଚିହ୍ନଟ କରିଥିଲେ, ଯେଉଁମାନେ ସ୍ୱଚ୍ଛତା ନିୟମ ବଜାୟ ରଖିନଥିଲେ। ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ, ସ୍ୱଚ୍ଛତା ନିୟମ ଉଲ୍ଲଂଘନ ପାଇଁ ଖାଦ୍ୟ ନିର୍ମାତାମାନଙ୍କ ଉପରେ ଏଫ୍ଡିଆଇ 38,000 ଟଙ୍କା ଏବଂ ରେଷ୍ଟୁରାଣ୍ଟଗୁଡ଼ିକ ଉପରେ 1,15,000 ଟଙ୍କା ଜରିମାନା ଲଗାଇଛି। ଫସ୍ଫରିକ୍ ଏସିଡ୍ ଯଦିଓ କିଛି ପ୍ରକ୍ରିୟାକୃତ ଖାଦ୍ୟରେ ସୀମିତ ପରିମାଣରେ ଆଇନଗତ ଭାବେ ଅନୁମତି ଦିଆଯାଇଛି, ଏହାର ଅପବ୍ୟବହାର କଲେ ଗୁରୁତର ସ୍ୱାସ୍ଥ୍ୟ ବିପଦ ସୃଷ୍ଟି କରେ। ସାଧାରଣତଃ କୋଲା ବା କୋଲ୍ଡ ଡ୍ରିଙ୍କ୍ସର ଅତ୍ୟଧିକ ସେବନ ସମୟକ୍ରମେ ହାଡ଼ ଦୁର୍ବଳ କରେ। କର୍ତ୍ତୃପକ୍ଷ ଗ୍ରାହକମାନଙ୍କୁ ଏନେଇ ସତର୍କ ରହିବାକୁ ଅନୁରୋଧ କରିଛନ୍ତି। ତଦନ୍ତ ଜାରି ରହିଥିବାରୁ ଅଧିକାରୀମାନେ ଜନସାଧାରଣଙ୍କୁ ଅନବ୍ରାଣ୍ଡେଡ୍ କିମ୍ବା ଅସାଧାରଣ ଶସ୍ତା ଖାଦ୍ୟ ଉତ୍ପାଦ ନ କିଣିବାକୁ ପରାମର୍ଶ ଦେଇଛି। ସେହିପରି ଗତ ଫେବୃଆରୀ ମାସରେ ଖାଦ୍ୟ ସୁରକ୍ଷା ଅଧିକାରୀମାନେ ବେଙ୍ଗାଲୁରୁ ହୋଟେଲଗୁଡ଼ିକରୁ ଦିଆଯାଉଥିବା କିଛି ଇଡଲିରେ କର୍କଟ ସୃଷ୍ଟିକାରୀ ପଦାର୍ଥର ଉପସ୍ଥିତି ଯୋଗୁଁ ଏହାକୁ ଅସୁରକ୍ଷିତ ଘୋଷଣା କରାଯାଇଥିଲା। Bureau report, Pramay.com।